ନମସ୍କାର, ମୁଁ ଶୁଭ, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଆଇପିଏଲ୍ର ବଡ଼ ଅପଡେଟ୍କୁ। ଅରେଞ୍ଜ ଆର୍ମି ସନରାଇଜର୍ସ ହାଇଦ୍ରାବାଦର ନୂଆ ରଣନୀତି, କିଏ ରହିବ, କିଏ ଯିବ? ଆପଣଙ୍କୁ ସ୍ୱାଗତ କରୁଛି ଆଇପିଏଲ୍ 2026 ମିନି ଅକ୍ସନର ବିଶେଷ ଅପଡେଟ୍କୁ। ସନରାଇଜର୍ସ ହାଇଦ୍ରାବାଦ ଗତ ସିଜନରେ ନିଜର ବିସ୍ଫୋରକ ବ୍ୟାଟିଂ ଲାଇନ୍ ଅପ୍ ପାଇଁ ଚର୍ଚ୍ଚାରେ ଥିଲେ ମଧ୍ୟ ଦଳର ପ୍ରଦର୍ଶନ ଆଶାନୁରୂପ ହୋଇପାରିନଥିଲା। ଏଥର ଫ୍ରାଞ୍ଚାଇଜ୍ ଖେଳାଳି ରିଟେନସନ୍ ଲିଷ୍ଟ ଜାରି କରିବା ପୂର୍ବରୁ କିଛି ବଡ଼ ନିଷ୍ପତ୍ତି ନେଇପାରେ। ଆସନ୍ତୁ ଜାଣିବା ଏସ୍ଆର୍ଏଚ୍ର ସମ୍ଭାବ୍ୟ ଗେମ୍ ପ୍ଲାନ୍ କ'ଣ ରହିବ। ତେବେ କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଜିନିଷ କହିବି ଯେ ଏସବୁ ଯାହା ବି ରହିଛି, କୌଣସି ଏଥିରେ କନଫର୍ମେସନ୍ ନାହିଁ। ଏସବୁ ଗୋଟେ ଗୋଟେ ପ୍ରେଡିକ୍ସନ୍କୁ ନେଇ ଆଧାରିତ, ଏସବୁ ଏକ୍ସପର୍ଟମାନଙ୍କ ମତ ଉପରେ ଆଧାରିତ ଏବଂ ଏତିକି କହିପାରିବି ଯେ କିଛି ଏଇଭଳିଆ ହିଁ ହେଇପାରେ, କାହିଁକିନା ଏସବୁ ପୁରା ଷ୍ଟାଟିସ୍କୁ ରିସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ଟା ଦେଉଛି। ତେବେ ଯଦି ଖେଳାଳି ରିଟେନସନ୍କୁ ଉପରକୁ ଯିବା, ତାର ପୂର୍ବାନୁମାନ କ'ଣ ରହିଛି? ଏସ୍ଆର୍ଏଚ୍ ନିଜର ଆକ୍ରମଣାତ୍ମକ ବ୍ୟାଟିଂ କୋର୍କୁ ବଜାୟ ରଖିବାକୁ ଚାହିଁବ। ତେବେ କେଉଁ କେଉଁ ଖେଳାଳିକୁ ଟିମ୍ ରିଟର୍ନ କରିପାରେ? ଯେମିତିକି ଆମେ ଯିବା ଟ୍ରାଭିସ୍ ହେଡ଼୍ଙ୍କ ପାଖକୁ, ବିସ୍ଫୋରକ ଓପନର, ଟିମ୍ର ଆକ୍ରମଣାତ୍ମକ ଆରମ୍ଭ ପାଇଁ ସେ ହେଉଛନ୍ତି ମୁଖ୍ୟ। ତାଙ୍କୁ ରିଟର୍ନ କରିବା ଏକ ନିଶ୍ଚିତ ନିଷ୍ପତ୍ତି। ଅଭିଷେକ ଶର୍ମା, ଓପନର, ଅଲରାଉଣ୍ଡର, ୟଙ୍ଗ ଇଣ୍ଡିଆନ୍ ପ୍ରତିଭା, ଯିଏ ନିଜର ବିସ୍ଫୋରକ ବ୍ୟାଟିଂ ଦ୍ୱାରା ପ୍ରମାଣିତ କରୁଛନ୍ତି, ତାଙ୍କୁ ଟିମ୍ର ଭବିଷ୍ୟତ ଭାବେ ରଖାଯିବ। ନୀତିଶ କୁମାର ରେଡ୍ଡି ଜଣେ ଉତ୍କୃଷ୍ଟ ୟଙ୍ଗ ଇଣ୍ଡିଆନ୍ ଅଲରାଉଣ୍ଡର, ତାଙ୍କ ପ୍ରଦର୍ଶନ ପାଇଁ ଟିମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ। ପ୍ୟାଟ୍ କମିନ୍ସ, ଯିଏକି ଅଧିନାୟକ ପେସର, ଅଧିନାୟକ ବିଶ୍ୱସ୍ତରୀୟ ପେସ୍ ବୋଲର ଭାବରେ ତାଙ୍କର ସ୍ଥାନ ପକ୍କା। ଜୟଦେବ ଉନାଦକତ ଜଣେ ଭଲ ଭାରତୀୟ ପେସର ଭାବେ ଟିମ୍ ତାଙ୍କୁ ବଜାୟ ରଖିପାରେ। କିନ୍ତୁ ଜୟଦେବ ଉନାଦକତଙ୍କ ଉପରେ କିଛି ପ୍ରଶ୍ନ ଉଠିପାରେ, ଯେମିତିକି ଜୟଦେବ ଉନାଦକତକୁ ରିଲିଜ୍ କରିବା ଉପରେ ପ୍ରଶ୍ନ ଉଠିପାରେ ତାଙ୍କ କ୍ୱାଲିଟିକୁ ନେଇକି। କିନ୍ତୁ କ'ଣ ହେବ ଦେଖାଯିବ। କିନ୍ତୁ ଜୟଦେବ ଉନାଦକତଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଅଛି, ସେ ଜଣେ ବହୁତ ଭ୍ୟାରିଏସନ୍ କରିପାରୁଥିବା ଭଲ ବୋଲର ଜଣେ। ଦେଖାଯାଉ କ'ଣ ହେଉଛି, ସେସବୁ ନିଷ୍ପତ୍ତି ଟିମ୍ ନେବ। ତେବେ ରିଲିଜ୍ ହେବାକୁ ଥିବା କିଛି ଖେଳାଳିଙ୍କ ବିଷୟରେ ପୂର୍ବାନୁମାନ, ମାନେ ଟିମ୍ର ପର୍ସ ଭ୍ୟାଲୁ ବଢ଼ାଇବା ଏବଂ ଅପେକ୍ଷାକୃତ ମହଙ୍ଗା ହୋଇଥିବା ଖେଳାଳିଙ୍କୁ ରିଲିଜ୍ କରିବା ଉପରେ ଗୁରୁତ୍ୱ ଦେଇପାରେ। ପ୍ରଥମ ଖେଳାଳି ମୁଁ ଯାହାକୁ କହିବି, ସେ ହେଉଛନ୍ତି ହେନରି କ୍ଲାସନ୍। କାହିଁକି ନା 23 କୋଟିର ମୋଟା ଅଙ୍କରେ ରିଟର୍ନ ହୋଇଛନ୍ତି ସେ। ଯଦି 23 କୋଟିର ମୋଟା ଅଙ୍କରେ ତାଙ୍କୁ ରିଟର୍ନ କରାଯାଇଛି, ଅକ୍ସନରେ କମ୍ ମୂଲ୍ୟରେ କିଣିବାକୁ ପଡ଼ିବ ନା, କାହିଁକିନା ପର୍ସକୁ ତ ମଧ୍ୟ କମେଇବାକୁ ପଡ଼ିବ। ତାଙ୍କୁ ନିଶ୍ଚିତ ଭାବେ ରିଲିଜ୍ କରାଯାଇପାରେ। ଯଦି ଅକ୍ସନରେ କିଣିପାରିବେ, ତାଙ୍କୁ କମ୍ ମୂଲ୍ୟରେ କିଣାଯାଇପାରେ। ଇଶାନ କିଷାନ, ୱିକେଟ୍ କିପର ବ୍ୟାଟର, ଅଧିକ ମୂଲ୍ୟ ମାନେ 11 କୋଟି 40 ଲକ୍ଷରେ ଆଶାନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି। ତାଙ୍କୁ ମଧ୍ୟ ଟିମ୍ ରିଲିଜ୍ କରିପାରେ। ମହମ୍ମଦ ସାମିଙ୍କ ପାଖକୁ ଯଦି ଆମେ ଯିବା, 10 କୋଟି ଟଙ୍କାରେ କିଣାଯାଇଛନ୍ତି। କିନ୍ତୁ ଗତ ଆଇପିଏଲ୍ରେ ଫର୍ମ ଓ ଫିଟନେସ୍ ସମସ୍ୟା ପାଇଁ ଏବଂ ଉଚ୍ଚ ଇକୋନୋମି ରେଟ୍ ପାଇଁ ତାଙ୍କୁ ମଧ୍ୟ ଦଳରୁ ରିଲିଜ୍ କରାଯାଇପାରେ। ହର୍ଷଲ ପଟେଲ, ଗତ ସିଜନରେ ନିୟମିତ ପ୍ରଦର୍ଶନରେ ଅସ୍ଥିରତା। ରାହୁଲ ଚହର, ସ୍ପିନର, ଯିଏକି ଅଧିକ ପ୍ରତିଯୋଗିତା ଏବଂ ଦଳରେ ଅନ୍ୟ ସ୍ପିନରଙ୍କର ଉପସ୍ଥିତି, ଅଧିକ ପ୍ରତିଯୋଗିତା ରହିଥିବାରୁ, ଦଳରେ ଅନ୍ୟ ସ୍ପିନରଙ୍କ ଉପସ୍ଥିତି ରହିଥିବାରୁ ରାହୁଲ ଚହରକୁ ମଧ୍ୟ ରିଲିଜ୍ କରାଯାଇପାରେ। ତେବେ ଏସ୍ଆର୍ଏଚ୍ର ଗେମ୍ ପ୍ଲାନ୍ ଓ ରଣନୀତି କ'ଣ ରହିବ? 2026 ମିନି ଅକ୍ସନ୍ ପାଇଁ ସନରାଇଜର୍ସ ହାଇଦ୍ରାବାଦର ରଣନୀତି ମୁଖ୍ୟତଃ ଦୁଇଟି ଦିଗ ଉପରେ କେନ୍ଦ୍ରିତ ହେବ। ପର୍ସ ଭ୍ୟାଲୁ ବଢ଼ାଇବା। କ୍ଲାସେନ୍ ଏବଂ ଇଶାନ କିଷାନଙ୍କୁ ରିଲିଜ୍ କରି ଫ୍ରାଞ୍ଚାଇଜ୍ ଏକ ବଡ଼ ପର୍ସ ଭ୍ୟାଲୁ ଫ୍ରି କରିବାକୁ ଚେଷ୍ଟା କରିବ। ଏହି ଟଙ୍କାକୁ ଅନ୍ୟ ଭଲ ଖେଳାଳି କିମ୍ବା ପୁଣି କ୍ଲାସେନ୍କୁ କମ୍ ମୂଲ୍ୟରେ କିଣିବା ପାଇଁ ଉପଯୋଗ କରାଯାଇପାରିବ। ବୋଲିଂ ବିଭାଗକୁ ମଜବୁତ କରିବା। ତାର ବୋଲିଂ ବିଭାଗକୁ ସେ ମଜବୁତ କରିବାକୁ ଚାହିଁବ। ଗତ ସିଜନରେ ଦଳର ପେସ୍ ବୋଲିଂ ଦୁର୍ବଳ ଥିବା ପ୍ରମାଣିତ ହୋଇଥିଲା। ସାମିଙ୍କୁ ରିଲିଜ୍ କଲେ ଏସ୍ଆର୍ଏଚ୍ ନିଶ୍ଚିତ ଭାବରେ ଜଣେ ଉତ୍କୃଷ୍ଟ ଭାରତୀୟ ବୋଲର ଏବଂ ଜଣେ ବିଶ୍ୱସ୍ତରୀୟ ବିଦେଶୀ ସ୍ପିନର କିଣିବାକୁ ଚାହିଁବ। ତେବେ ତାର କେଉଁ ଖେଳାଳିଙ୍କ ପ୍ରତି ଟାର୍ଗେଟ୍ ରହିବ? କ୍ୟାମରନ୍ ଗ୍ରୀନ୍ ଭଳି ଅଲରାଉଣ୍ଡର କିମ୍ବା ଘରୋଇ ସ୍ତରରେ ଭଲ ପ୍ରଦର୍ଶନ କରୁଥିବା ଯୁବ ଭାରତୀୟ ବୋଲରକୁ ଟିମ୍ ଟାର୍ଗେଟ୍ କରିପାରେ। ତେବେ ଏସ୍ଆର୍ଏଚ୍ ଏଥର ମୂଲ୍ୟବାନ ରିଲିଜ୍ ସ୍ମାର୍ଟ ବାୟ ରଣନୀତି ଆପଣେଇବାର ସମ୍ଭାବନା ରହିଛି। ବିସ୍ଫୋରକ ଓପନିଂ ଯୋଡ଼ିକୁ ବଜାୟ ରଖିବା ସହ ବୋଲିଂ ବିଭାଗର ଦୁର୍ବଳତାକୁ ଦୂର କରି ଏକ ସନ୍ତୁଳିତ ଏବଂ ମଜବୁତ ଦଳ ଗଠନ କରିବା ହିଁ ଏସ୍ଆର୍ଏଚ୍ର ମୁଖ୍ୟ ଲକ୍ଷ୍ୟ ହେବ। ଆଇପିଏଲ୍ 2026 ପାଇଁ ଏସ୍ଆର୍ଏଚ୍ର ଏହି ବଡ଼ ନିଷ୍ପତ୍ତି ଗୁଡ଼ିକ ଉପରେ ଆମେ ଆଗକୁ ମଧ୍ୟ ନଜର ରଖିବୁ। ତେବେ କିନ୍ତୁ ଯଦି ଆପଣମାନେ କେହି ଏସ୍ଆର୍ଏଚ୍ ଫ୍ୟାନ୍ ଅଛନ୍ତି, ନିଶ୍ଚିତ ଭାବରେ ଏସ୍ଆର୍ଏଚ୍ ବୋଲି କମେଣ୍ଟରେ ଲେଖିଦିଅନ୍ତୁ। ଆଉ ଯଦି ଆପଣମାନେ ଏସ୍ଆର୍ଏଚ୍ ଛଡ଼ା ଅନ୍ୟ କେଉଁ ଟିମ୍ର ଫ୍ୟାନ୍ସ ଅଛନ୍ତି, ତାହା ମଧ୍ୟ ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଆପଣଙ୍କ ଟିମ୍ ନାଁଟାକୁ ଲେଖିଦିଅନ୍ତୁ। ତେବେ ଆମେ ଦେଖା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।